ବିବାହ କରିବେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ ଓ ବଲାଙ୍ଗିର ଜିଲ୍ଲାପାଳ ଚଞ୍ଚଳ ରାଣା। ଗତକାଲି ସରିଛି ଉଭୟ ଆଇଏଏସ୍ଙ୍କର ନିର୍ବନ୍ଧ। ଅନନ୍ୟାଙ୍କ ସମ୍ବଲପୁର ବାସଭବନରେ ଗତକାଲି ପାରମ୍ପରିକ ରୀତିନୀତିରେ ହୋଇଛି ଏନଗେଜମେଣ୍ଟ। ଅନନ୍ୟା ଓ ଚଞ୍ଚଳଙ୍କ ପରିବାର ଏଥିରେ ସାମିଲ ହୋଇଥିଲେ। ତାହା ସହ କିଛି ନିକଟତର ବନ୍ଧୁ, ଅଫିସର ବି ଏଥିରେ ଉପସ୍ଥିତ ଥିଲେ। ଏ ଦୁହେଁ ଆସନ୍ତା 3 ମାସ ମଧ୍ୟରେ ବିବାହ କରିବାକୁ ନେଇ ସୂଚନା ଦେଇଛନ୍ତି। ଏହା ହେଉଛି ଉଭୟଙ୍କ ଦ୍ୱିତୀୟ ବିବାହ। ଆସାମର ଝିଅ ଅନନ୍ୟା ପୂର୍ବରୁ ବର୍ତ୍ତମାନର କୋରାପୁଟର ଜିଲ୍ଲାପାଳ ଅବଦୁଲ ଅକ୍ତରଙ୍କ ସହ ବିବାହ କରିଥିଲେ। ସେପରି ଚଞ୍ଚଳ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କ ସହ ବିବାହ କରିଥିଲେ। ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ପରେ ପୁଣି ବିବାହ କରୁଛନ୍ତି ଅନନ୍ୟା ଓ ଚଞ୍ଚଳା। ଏହା ପୂର୍ବରୁ ଦ୍ୱିତୀୟ ବିବାହ କରି ଚର୍ଚ୍ଚାକୁ ଆସିଥିଲେ 2015 ବ୍ୟାଚ୍ର ଆଇଏଏସ୍ ଟପର ଟିନା ଡାବି। ତେବେ ଏହାର ଭିତରେ ଯେଉଁ ଚିତ୍ର ବା ଖବର ସାମ୍ନାକୁ ଆସୁଛି, ବିବାହ କରିବେ ଦୁଇ ଆଇଏଏସ୍ ଅଫିସର। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କ ହାତ ଧରିବେ ବଲାଙ୍ଗିର ଜିଲ୍ଲାପାଳ ଚଞ୍ଚଳ ରାଣା। ଗତକାଲି ସରିଛି ଉଭୟ ଆଇଏଏସ୍ ଅଫିସରଙ୍କ ନିର୍ବନ୍ଧ। ଅନନ୍ୟାଙ୍କ ସମ୍ବଲପୁର ବାସଭବନରେ ଗତକାଲି ପାରମ୍ପରିକ ରୀତିନୀତିରେ ହୋଇଛି ଏନଗେଜମେଣ୍ଟ। ଅନନ୍ୟା ଓ ଚଞ୍ଚଳଙ୍କ ପରିବାର ଏଥିରେ ମଧ୍ୟ ସାମିଲ ହୋଇଥିଲେ। ତେବେ ତା ସହିତ କିଛି ନିକଟତର ବନ୍ଧୁ, ଅଫିସର ବି ଏଥିରେ ଉପସ୍ଥିତ ଥିଲେ। ଏହି ଦୁହେଁ ଆସନ୍ତା 3 ମାସ ମଧ୍ୟରେ ବିବାହ କରିବେ ନେଇ ସୂଚନା ଦେଇଛନ୍ତି। ତେବେ ଏହା ହେଉଛି ଉଭୟଙ୍କର ଦ୍ୱିତୀୟ ବିବାହ, ଅର୍ଥାତ୍ ଆସାମର ଝିଅ ଅନନ୍ୟା ପୂର୍ବରୁ ବର୍ତ୍ତମାନର କୋରାପୁଟର ଯିଏ ଜିଲ୍ଲାପାଳ ଅଛନ୍ତି ଅବଦୁଲ ଅକ୍ତରଙ୍କ ସହ ବିବାହ କରିଥିଲେ। ଠିକ୍ ସେହିପରି ଚଞ୍ଚଳ, ଅର୍ଥାତ୍ ବଲାଙ୍ଗୀରର ଜିଲ୍ଲାପାଳ ଚଞ୍ଚଳ ରାଣା ବର୍ତ୍ତମାନର ରାୟଗଡ଼ାର ଜିଲ୍ଲାପାଳ ଯିଏ ଅଛନ୍ତି ସ୍ୱଧାଦେବ ସିଂଙ୍କ ସହ ବିବାହ କରିଥିଲେ। ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ପରେ ପୁଣି ବିବାହ କରୁଛନ୍ତି ଅନନ୍ୟା ଓ ଚଞ୍ଚଳା। ଏହା ପୂର୍ବରୁ ଦ୍ୱିତୀୟ ବିବାହ କରି ଚର୍ଚ୍ଚାରେ ଆସିଥିଲେ 2015 ବ୍ୟାଚ୍ର ଆଇଏଏସ୍ ଟପର ଟିନା ଡାବି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।